ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କାଣୀ ନଦୀ ପାଖରେ ଏକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଯଦି କହିବା 5ଟି ପଞ୍ଚାୟତକୁ ଏ ବନ୍ୟା ଜଳ ପ୍ରବେଶ କରିଛି। ମୁଁ ଏପଟେ ଯଦି କହିବା ବାମପଟର ଦୃଶ୍ୟ ଦେଖେଇବି, ଇଏ ହେଉଛି ଡୋବାଫିଲ ଅଞ୍ଚଳ ଦୃଶ୍ୟ, ଯେଉଁଠି ଦେଖିବେ ବନ୍ୟା ବିପନ୍ନ ଏ ପାଣି ଭିତରେ ରହିଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଯଦି କହିବା ଇଏ ବନ୍ୟା ପାଣି ଭିତରେ ରହିଛନ୍ତି। ଅନ୍ୟପଟେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖେଇବି, ଇଏ ହେଉଛି ବାମପଟର ଚିତ୍ର, ଯେଉଁଠିକି ବନ୍ୟା ପାଣି ଦେଖିବେ, ଯଦି କହିବା ବୈତରଣୀ ନଦୀ ରହିଛି ଏବଂ ବନ୍ୟା ପାଣି ଇଏ ଦେଖୁଥିବେ, ବନ୍ୟା ପାଣି ମଧ୍ୟ ଯାଉଛି, ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ପାଣି ରହିଛି। ଏବଂ ଅନ୍ୟ ଏକ ଚିତ୍ର ଦେଖେଇବି, ନଦୀ ବନ୍ଧ ଉପରେ ଚିତ୍ର, ଯେଉଁଠିକି ବର୍ତ୍ତମାନ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି। ବନ୍ୟା ବିପନ୍ନଙ୍କ ପାଇଁ ଇଏ ରନ୍ଧା ଖାଦ୍ୟ ପ୍ରସ୍ତୁତ ମଧ୍ୟ ହେଉଛି। ମୁଁ ଆଉ ଟିକେ ଯିବି, କ'ଣ କ'ଣ ସବୁ ରୋଷେଇ ହେଇଛି, କିଭଳି ଭାବେ ପ୍ରସ୍ତୁତ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବି। ଭାଇ, ଇଏ କ'ଣ ରୋଷେଇ ଚାଲିଛି?
ଏଇଟା ଖଟା ହେଉଛି ଆଜ୍ଞା। ଏଇ ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି, ରୋଷେଇ କରିପାରୁନାହାନ୍ତି, ଘରେ ପାଣି ପଶି, ସେଇମାନଙ୍କ ପାଇଁ ହେଉଛି।
ଶୁଣୁଥିଲେ ଯେ ବନ୍ୟା ଯେଉଁ ବିପନ୍ନ ରହିଛନ୍ତି ସେମାନଙ୍କ ପାଇଁ ଯଦି କହିବା ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ଏଥିରେ ମଧ୍ୟ ଯଦି କହିବା ଯେଉଁ ଦେଖୁଥିବେ ଅନେକ ସମାଜସେବୀ ରହିଛନ୍ତି, ଏଥିରେ ମଧ୍ୟ ସହଯୋଗ କରୁଛନ୍ତି। ଆଜ୍ଞା, ଇଏ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କାଲି ରାତିର ସେମିତିକି ଚୁଡ଼ା, ବିସ୍କୁଟ, କ୍ୟାଣ୍ଡେଲ, ମହମବତୀ ସବୁ ଦିଆସୁଲି ଦିଆ ସରିଛି। ସକାଳ ପାଇଁ ରୋଷେଇ ଖଟା, ଡାଲମା ସବୁ ଜାଗାର ଭାତ, ଖଟା, ଡାଲମା, ଭାତ 3 ଜାଗାରେ 4 ଜାଗାରେ ହେଉଛି।
କ'ଣ ସବୁ ରୋଷେଇ?
2ଟା ୱାର୍ଡ଼କୁ ଯାଇପାରିବେନି ବୋଲି ଏଠି ରୋଷେଇ ହେଉଛି। ତାକୁ ପ୍ୟାକେଟ୍ କରିକି, ଜରି ପ୍ୟାକେଟ୍ କରିକି 2ଟା ୱାର୍ଡ଼, 1 ନମ୍ବର, 1 ନମ୍ବର, 2 ନମ୍ବର, 2ଟା ୱାର୍ଡ଼ ବହୁତ ବନ୍ୟା ହେଇଛି, ତେଣୁ ଯାଇପାରିବେନି ବୋଲି ଏଠି ଘାଇ ମୋର ଅଛନ୍ତି, ଏଠୁ ହେଇକିନି ତାଙ୍କୁ ନେଇକି ଦବା କରିମୁ। ଜୀବନ ଭିତରେ ବନ୍ୟା ମୁଁ ଦେଖିନଥିଲି। ଇଏ ତ ମୋ ସବୁ ଛୁଆ, ପୁଅ କହିଲେ କିଛି ଭୁଲ ହେବନି, ତେଣୁ ପୁଅ ନାତି ବୟସର, ମୋ 74 ବର୍ଷର ଇଏ ବନ୍ୟା ଦେଖିନଥିଲି।
ଆଜ୍ଞା, ଇଏ ଆପଣଙ୍କ ଗାଁରେ କେତେ ଲୋକ ପାଖାପାଖି ପାଣି ଘରେ ରହିଛନ୍ତି?
ପ୍ରାୟ ପାଖାପାଖି ଆମ ତରପଦା ପଞ୍ଚାୟତର 1500ରୁ 2000 ଲୋକ ପାଖାପାଖି ରହିଛନ୍ତି। ଆମର 5 ଟର୍ମର ତରପଦା ପଞ୍ଚାୟତର ଏକ ସରପଞ୍ଚ ଆମର ଲକ୍ଷ୍ମୀଧର ବାବୁ, ସେ ଆସିକି ଯାହା ହଉ ବର୍ତ୍ତମାନ ପାଇଁ ସବୁ ବୁଝାବୁଝି କରିଛନ୍ତି କେମିତି ଆମେ ରନ୍ଧା ଖାଦ୍ୟ ଖାଇବୁ। କାଲି ବି ଆମର ଶୁଖିଲା ଖାଦ୍ୟ ଚୁଡ଼ା ଏବଂ ମୁଢ଼ି, ମହମବତୀ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ।
ଇଏ ଆପଣଙ୍କ ଘରେ ପାଣି ପଶିଛି?
ପାଣି ପଶିଛି ଆମ ଘରେ ତ କାଲି ରାତିରୁ ପାଣି ପଶିଛି, ଆମେ ସବୁ ବାହାରେ ବନ୍ଧ ଉପରେ ରହିଛୁ। ଆଉ ଖାଇବା ପିଇବାର ବ୍ୟବସ୍ଥା କିଛି କାଲି ରାତିରୁ ସେ ଆଉ କ'ଣ କରିବା, ଏଇ ତ ଘରେ ସବୁ ବହୁତ ଜିନିଷପତ୍ର ନଷ୍ଟ ହେଇଗଲାଣି ଏମାନଙ୍କର ସବୁ। ଆଉ ମାନେ କପଡ଼ା ପତ୍ର ପର୍ଯ୍ୟନ୍ତ, ଖାଇବା ପତ୍ର, ଚାଉଳ, ମାନେ ଖାଇବା ଜିନିଷ ପତ୍ର ସବୁ, ଧାନ ଚାଉଳ ପର୍ଯ୍ୟନ୍ତ ସବୁ ନଷ୍ଟ ଫଷ୍ଟ ହେଇଗଲାଣି।
ବନ୍ୟା ପାଣି ଅନେକ ଜିନିଷ ନଷ୍ଟ କରିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି।
ପ୍ରଶାସନ ଆମ ପାଖରେ ପୁରା ସଜାଗ ଅଛି। ଓଡ୍ରାଫ ଟିମ୍ ଆସିକି ପହଞ୍ଚିଲା, ଖାଦ୍ୟ ରନ୍ଧା ଖାଦ୍ୟ ପହଞ୍ଚିଲା। ପ୍ରଥମ କାଲି ଯେତେବେଳେ ଘାଇ ଭାଙ୍ଗିଲା,
ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ସହଯୋଗ କରୁଛି ଏବଂ ଯଦି କହିବା ଯେ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି, ଲୋକଙ୍କ ପାଖରେ ମଧ୍ୟ ଖାଦ୍ୟ ପହଞ୍ଚିବ। ଯେଉଁମାନେ ବନ୍ୟା ବିପନ୍ନ ବା ରହିଛନ୍ତି ପାଣି ଘରରେ ସେମାନଙ୍କୁ ମଧ୍ୟ এই ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଯାହା ସ୍ଥାନୀୟ ଲୋକେ କହୁଥିଲେ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।